ଫେରିବା ଗୋଳିଆ ପାଣିର ଶିକାରୀ ଚର୍ଚ୍ଚାକୁ। କୋରାପୁଟ ପଟାଙ୍ଗୀରେ ଯେଉଁଭଳି ଭାବେ ଜଣେ ଆଦିବାସୀ ନାବାଳିକା ଗଣଦୁଷ୍କର୍ମର ଶିକାର ହେଲେ, ତାହା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଲା। ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଲୋକେ। ଏତେ ବଡ଼ ଘଟଣା ପରେ ବି 30 ଘଣ୍ଟା ପର୍ଯ୍ୟନ୍ତ ନା କଲେକ୍ଟର ନା ଏସ୍ପି କେହି ବି ଘଟଣାସ୍ଥଳକୁ ଆସିନଥିଲେ।
ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଜାତୀୟ ରାଜପଥକୁ ଅବରୋଧ କଲେ। ସେତେବେଳେ ବି ଘଟଣାସ୍ଥଳକୁ ନା ଜିଲ୍ଲାପାଳ ଆସିଲେ ନା ପହଞ୍ଚିଲେ ଏସ୍ପି ମହାଶୟ। ଏବେ 30 ଘଣ୍ଟା ପରେ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚୁଛନ୍ତି ଜିଲ୍ଲାପାଳ ଓ ଏସ୍ପି। ରାଜପଥକୁ ଅବରୋଧ କରି ରଖିଛନ୍ତି ଆନ୍ଦୋଳନକାରୀ। ରାସ୍ତାର ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥିପ୍ରତି ନା ଜିଲ୍ଲାପାଳଙ୍କର ଚିନ୍ତା ଥିଲା ନା ସମସ୍ୟା ସମାଧାନ କରିବା ଦିଗରେ ଏସ୍ପିଙ୍କର କୌଣସି ଦାୟିତ୍ୱ। ତାହେଲେ ଏତେ ବଡ଼ ଘଟଣା ପରେ କୁଆଡ଼େ ଯାଇଥିଲେ କୋରାପୁଟର ଏହି ପ୍ରଶାସନିକ ଅଧିକାରୀମାନେ? କୁଆଡ଼େ ଯାଇଥିଲେ ଜିଲ୍ଲାପାଳ ଅନୁପମ ସାହା? କୁଆଡ଼େ ଯାଇଥିଲେ କୋରାପୁଟ ଏସ୍ପି କନୱର ବିଶାଲ ସିଂ? କୋରାପୁଟ ପଟାଙ୍ଗୀରେ ଲୋକେ ଖୋଜୁଥିଲେ ଏମାନଙ୍କୁ।
ଏ ବିଷୟରେ କିଛି ଆକ୍ସନ ବି ନେଇ ନାହାନ୍ତି, ପ୍ଲସ୍ ମାନେ କିଛି ବୁଝି ନାହାନ୍ତି ସାର୍। ଆମେ ଏତେ କଷ୍ଟରେ ରାସ୍ତା ଅବରୋଧ କରୁଛୁ, ଆମ ବିଷୟରେ କିଛି ମାନେ ଆମର ନ୍ୟାୟ ମିଳିବା ପାଇଁ ଆମ ବିଷୟରେ କିଛି ସପୋର୍ଟିଂ ଆସିନାହିଁ।
ବର୍ତ୍ତମାନ ଲୋକ ବି ଯୋଉ ଧାରଣାରେ ବସିଛନ୍ତି, ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତଙ୍କର ମତ ଯେଉଁମାନେ କରିଛନ୍ତି ଅନ୍ୟାୟ ସେମାନଙ୍କୁ ଶାସ୍ତି ଦିଆଯିବା ଦରକାର। ସେମାନେ ଆଜି ପର୍ଯ୍ୟନ୍ତ 20 ଘଣ୍ଟା ହେଲାଣି, ବର୍ତ୍ତମାନ ତାକୁ କୌଣସି ପ୍ରକାର ସୁରାଗ ପାଇନାହାନ୍ତି। ଆଉ ଆଡମିନିଷ୍ଟ୍ରେସନ ମଧ୍ୟ ଏହାକୁ ମାନେ ଦୃଷ୍ଟି ନେବା କଥା, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ତାକୁ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ କ'ଣ କରାଯିବ? ଆଉ ବର୍ତ୍ତମାନ ଲୋକ ଏମିତି ଆଉ କେତେ ଘଣ୍ଟା ବର୍ତ୍ତମାନ ଚାଲିବ? କିନ୍ତୁ ବର୍ତ୍ତମାନ ପ୍ରଶାସନର ମଧ୍ୟ ଦାୟିତ୍ୱ ଅଛି ୟାକୁ ସମାଧାନ କରିବା ପାଇଁ। ସେ ଆଗେଇ ଆସିବା ଦରକାର। ଏସ୍ପି ଲେଭେଲରେ ହଉ, ପ୍ରଶାସନିକ ବ୍ୟବସ୍ଥାରେ ହଉ କି ଆପଣଙ୍କର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ବର୍ତ୍ତମାନ ତାକୁ ସମାଧାନ ଯଦି ନ କରିବେ, ଇଏ ଆନ୍ଦୋଳନଟା ଜାରି ରହୁଛି।
ଲମ୍ବା ସମୟ ଧରି ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଦୋଳନକାରୀ। ଅଭିଯୁକ୍ତଙ୍କୁ ଗିରଫ ଦାବି କରୁଛନ୍ତି। ସେମାନେ ଚାହୁଁଥିଲେ ଯେ କୌଣସି ଜିଲ୍ଲାପାଳ କିମ୍ବା ଏସ୍ପି କେହି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସନ୍ତୁ। କେବେ ଆଉ କେତେ ସମୟ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ତାର ପ୍ରତିଶ୍ରୁତି ରଖନ୍ତୁ, ତାପରେ ସେମାନେ ଆନ୍ଦୋଳନ ଓ ରାସ୍ତା ରୋକରୁ ହଟିଯିବେ। ହେଲେ ନା ଜିଲ୍ଲାପାଳ ନା ଏସ୍ପି କାହାର ଏଥିପ୍ରତି ଗୁରୁତ୍ୱ ଥିବା ଭଳି ମନେ ହେଉନଥିଲା।
ଗତକାଲି 12ଟାରୁ ଆରମ୍ଭ ହେଲା ଆଉ ଏବେ ପର୍ଯ୍ୟନ୍ତ ଚାଲିଛି। କୌଣସି ପ୍ରଶାସନ ସେଠି ପହଞ୍ଚି ନାହିଁ। ଆଉ ଏସ୍ପି କଲେକ୍ଟରକୁ ଆମେ ଅପେକ୍ଷା କରିକି ବସିଛୁ। ଅଭିଯୁକ୍ତକୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଜାଣି ଶୁଣିକି ଏଇଟା ଲୁଚାଇକି ରଖିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବେ ନାହିଁ, ତାହେଲେ ଆମେ ରାସ୍ତାରୁ ହଟିବୁ ନାହିଁ।
କାହିଁକି ପଟାଙ୍ଗୀ ଅଞ୍ଚଳରେ ଏହି ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ ଏହି ପ୍ରଶାସନିକ ଅଧିକାରୀମାନେ, ଯେତେବେଳେ କି ସରକାର ସବୁ ସମୟରେ କହି ଆସୁଛନ୍ତି ଯେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ସେମାନଙ୍କର ବିଶ୍ୱାସ ଭାଜନ ହେଉ। ହେଲେ ଏଠି ସରକାରଙ୍କର ଏଭଳି ନିର୍ଦ୍ଦେଶର ବ୍ୟତିକ୍ରମର ନଗ୍ନ ନମୁନା ଦେଖିବାକୁ ମିଳୁନାହିଁ କି? ଯଦି କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି ଏଠାକାର ଲୋକଙ୍କୁ ସାମ୍ନା କରିବାକୁ ଭୟ କରୁଛନ୍ତି, ଯଦି ସେମାନେ ପରିସ୍ଥିତି ନିୟନ୍ତ୍ରଣ କରିବାରେ ଅସମର୍ଥ, ତାହେଲେ ସେମାନଙ୍କର ଆଉ ପଦରେ ରହିବାର ଆବଶ୍ୟକତା ନାହିଁ। କାହିଁକି ନା ଏଠି କୋରାପୁଟ ପଟାଙ୍ଗୀରେ ସୃଷ୍ଟି ହେଉଥିବା ଅନିଶ୍ଚିତତାର ବାତାବରଣକୁ ସୁଧାରିବାର କ୍ଷମତା ଏହି ଜିଲ୍ଲାପାଳ ଓ ଏସ୍ପିଙ୍କର ନାହିଁ ବୋଲି ପ୍ରମାଣିତ ହେଉଛି। Bureau report, news 7।
ଜିଲ୍ଲାର ଦୁଇ ପାୱାରଫୁଲ ଅଫିସର ଜିଲ୍ଲାପାଳ ଏବଂ ଏସ୍ପି ଘଟଣାର 30 ଘଣ୍ଟା ପର୍ଯ୍ୟନ୍ତ କୋଉଠି ଥିଲେ? ନା ସେମାନଙ୍କର ମୁହଁ ଦେଖିବାକୁ ମିଳୁଥିଲା ନା କୌଣସି ପ୍ରତିକ୍ରିୟା ଆସୁଥିଲା। ଯଦି ସେଠି ଆଉ କିଛି ଅଘଟଣ ଘଟିଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ବଡ଼ ଖବରକୁ ଆଜି ଏଠି ଶେଷ କରିବା। ଯିବା।